ବାଲେଶ୍ୱର ଜିଲ୍ଲାର ସୋର ଓ ଖଇରା ଅଞ୍ଚଳରେ ଚଢ଼ାଉ କରି ଅବକାରୀ ବିଭାଗ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ୬ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ସୋର ଅବକାରୀ ଓଆଇସି ସ୍ୱାତୀ ପଟ୍ଟନାୟକ, ନୀଳଗିରି ଓଆଇସି ଲକ୍ଷ୍ୟସାଧ ପ୍ରଧାନ ଓ ଅବକାରୀ ମୋବାଇଲ ଓଆଇସି ଅମରେନ୍ଦ୍ର ଶତପଥୀ ସୋର ଓ ଖଇରାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ସେମାନେ ବିପୁଳ ପରିମାଣରେ ମଦ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଛନ୍ତି। ଖଇରା ଥାନା ପଘାର ଅଞ୍ଚଳରୁ ମାନସିଂ ମାଝୀଙ୍କ ନିକଟରୁ 70 ଲିଟର ଦେଶୀ ମଦ, ଗଣ୍ଡିବେଡ଼ ଅଞ୍ଚଳରୁ ସର୍ଜୁ ପ୍ରସାଦଙ୍କ ନିକଟରୁ ୬ ଲିଟର ବିଦେଶୀ ମଦ, ତୁଳିଗଡ଼ିଆ ବେଲଦା ଛକ ବିମଳା ବେହେରାଠାରୁ ୧୦ ଲିଟର ଦେଶୀ ମଦ, ପୁରୁଷୋତ୍ତମପୁର ଗୋବର୍ଦ୍ଧନ ମୁଖୀଠାରୁ ୨୦ ଲିଟର ଦେଶୀ ମଦ ଜବତ କରି ଗିରଫ କରିଛନ୍ତି। ସେହିପରି ସୋର ଥାନା ମାଟିଆପଲ୍ଲା ଛକ ସବିତା ନାୟକଠାରୁ ୭୦ ଲିଟର ଦେଶୀ ମଦ ଓ ଗୁରୁବାରୀ ସିଂଠାରୁ ୨୦ ଲିଟର ଦେଶୀ ମଦ ଜବତ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଆଜି ୬ଟା ଜାଗାରେ ରେଡ୍ କରିଥିଲୁ। ୬ ଜଣ ଆରେଷ୍ଟ ହେଇଛନ୍ତି। ଖଇରା PS ଅଣ୍ଡରରେ ଆମେ ଗୋଟେ ପଘା ବୋଲି ଜାଗା ଅଛି, ସେ ପଘାରୁ ମାନସିଂ ମାଝୀ ବୋଲି ଜଣଙ୍କୁ ଆରେଷ୍ଟ କରୁଛୁ। ତାଠୁ 60 ଲିଟର ID recovery ହେଇଛି। ତାପରେ ପୁରୁଷୋତ୍ତମପୁର ଗୋବର୍ଦ୍ଧନ ମୁଖୀ ବୋଲି, ତାଠୁ 20 ଲିଟର ମାତ୍ର ID। Surya Prasad Gandibed, Bimala Behera Belda ଛକ ଆମର ସୋର PS ଅଣ୍ଡରରେ, ସବିତା ନାୟକ ମାଟିଆପଲାଠୁ, ତାଠୁ 70 ଲିଟର କନ୍ତର ID recovery ହେଇଛି। ଆଉ ମାଟିଆପଲା ଛକରେ ଗୁରୁବାରୀ ସିଂ ବୋଲି ଆଉ ଜଣେ ଆରେଷ୍ଟ ହେଇଛି ଲେଡ଼ି, ତାଠୁ 20 ଲିଟର ରିକଭରି ହେଇଛି ID। Gandibed ଆଉ ଆମର ବେଲଦା ଛକ, ସେ ଦୁଇଟାରୁ 4 5 ଲିଟର ଆପଣ IMFL ଆଉ 5 ଲିଟର ଜିଞ୍ଜର ରିକଭରି ହେଇଛି। ଏ ବାବଦରେ ୬ ଜଣ ଆରେଷ୍ଟ ହେଇଛନ୍ତି ଟୋଟାଲ।
ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ କିଏ କିଏ ଥିଲେ?
ନୀଳଗିରି ଆମର OIC ଥିଲେ, ଆଉ ଆମର ଯେଉଁ ଆସିଛନ୍ତି ଟିମ୍ ଟୋଟାଲ ଆସିଛନ୍ତି ଇଲେକ୍ସନ୍ ପାଇଁ ବାଲେଶ୍ୱର, ଆମର ଯେଉଁ ବିବେକାନନ୍ଦ ନାୟକ ଅଛନ୍ତି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, କଲେକ୍ଟର ଯେଉଁ ଅଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି ଯେଉଁ ଜଏଣ୍ଟ ରେଡ୍ ଚାଲିଛି ଏବେ, ଯେଉଁ ଟିମ୍ ଆସିଛନ୍ତି ପୁରା ଅଲ୍ ଓଡ଼ିଶାରୁ ମିଶିକି ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ମିଶିକି 2ଟା ଟିମ୍ ଆଜି ଯାଇଥିଲେ, ଚଢ଼ଉ ହେଇଥିଲା।
ଭଲ ଅଛି ନା ଖାଲି ମଦ? ଆଉ ଗୋଟେ ଉଠା, ଆଉ ଗୋଟେ ଉଠା। ଡ୍ୟୁଟି ଆସିନଥିଲ ବୋଲି। ଦେଖା ହବା ଦରକାର। ଭଲ ଅଛି ନା ଖାଲି ମଦ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।